ମୋ ବଗିଚାକୁ ଫୁଲ ନେଇତେ ଆସିକି ମୋ ବଗିଚାର ହାତ ମାରିଦେଇଛି।
ପିଉସା ନିଜ ଝିଆରୀକି କଲା 3 ମାସର ଗର୍ଭବତୀ। ହଁ ଆଜ୍ଞା, ଇଏ ହେଉଛନ୍ତି ସେଉ ପିଉସା ଯିଏ ବନ୍ଧା ହେଇଛନ୍ତି ଆଉ ପରିବାର ଲୋକ ମାଡ଼ି ବସିକି ଧରିଛନ୍ତି ଆଉ ବହେ ମଧ୍ୟ ବାଡ଼େଇଛନ୍ତି। ଏ ପିଉସା ଜଣକ ତାଙ୍କ ନିଜ ଝିଆରୀକୁ 3 ମାସ ଗର୍ଭବତୀ କରିଛନ୍ତି, ଯିଏକି ନାବାଳିକା, ଯାହାକୁ ବୟସ 13। ଦର୍ଶକ ବନ୍ଧୁ, ପିଉସା ଯେତେବେଳେ ବାରିପଟକୁ ମାଙ୍କଡ଼ ବାଡ଼ିଆ ବାହାନାରେ ଆସୁଥିଲେ ତ ନିଜର ସେଇ 13 ବର୍ଷୀୟ ନାବାଳିକା ଝିଆରୀ ଉପରେ ତାଙ୍କ ନଜର ପଡ଼ିଥିଲା। ଆଉ ସେଇ ତାଙ୍କ ପାପ ମନ ଭାବନା ନେଇକି ଝିଆରୀ ସହିତ ପରିବାରଙ୍କ ଅଭିଯୋଗ ଯେ ବାର ବାର ସମ୍ପର୍କ ରଖି 3 ବର୍ଷର ତାକୁ ଗର୍ଭବତୀ କରିଦେଇଛନ୍ତି। ଆଉ ଘର ଲୋକ ଯେତେବେଳେ ଜାଣିପାରିଲେ ତାଙ୍କ ଝିଅର ଦେହ ଅସୁସ୍ଥ ରହୁଛି, ଆଉ ତାଙ୍କର ଯେତେବେଳେ ସନ୍ଦେହ ହେଲା, ସେ ଆଣି ଟେଷ୍ଟ କରିଥିଲେ। ଟେଷ୍ଟ ଦ୍ୱାରା ଝିଅଟି 3 ମାସ ଗର୍ଭବତୀ ବୋଲି ଜାଣିଥିଲେ। ଜାଣିବା ପରେ ସନ୍ଦେହ କରି ପିଇସାକୁ ଧରି ବହେ ବାଡ଼େଇଥିଲେ। ବାଡ଼େଇଲା ପରେ ଏବେ ପିଇସା ଜଣକ ସତ ମାନିଛନ୍ତି, କିନ୍ତୁ ତଥାପି ପିଇସା କହୁଛନ୍ତି ମେଡ଼ିକାଲ ଟେଷ୍ଟ ପରେ ସେ ସତ ହେଇଥିଲେ ଦଣ୍ଡ ନିଶ୍ଚିତ ପାଇବେ, ଆଉ ମିଛ ହେଇଥିଲେ ତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯିବ। କିନ୍ତୁ ପିଇସାଙ୍କୁ ଘର ଲୋକ ସନ୍ଦେହ କରି ବହେ ବାଡ଼େଇଛନ୍ତି। ଆଉ ଝିଅଟି ବି ତା ମନ୍ତବ୍ୟ ଦେଇଛି, ନିଜେ ସାକ୍ଷୀ ଦେଇଛି ଯେ ଏଇ ପିଇସା ତାଙ୍କ ସହିତ ବାର ବାର ଶାରୀରିକ ସମ୍ପର୍କ ରଖି ତାଙ୍କୁ 3 ମାସ ଗର୍ଭବତୀ କରିଛନ୍ତି।
ଘଟଣା ଇଏ ହେଉଛି ମୋ ଝିଅକୁ ରେପ୍ କରିକି ବର୍ତ୍ତମାନ ପ୍ରେଗନେଣ୍ଟ କରିଦେଇଛି। ତେଣୁ ତାକୁ ମୁଁ ବାନ୍ଧିକି ରଖିଛି। ମୁଁ ସବୁ ମିଡ଼ିଆ ବାଲାକୁ ସମସ୍ତଙ୍କୁ କେମିତି ଜାଣିଲେ ମାନେ ଇଏ ଝିଅ ଆମର 13 ବର୍ଷ, ଟିକେ ତୁତୁଲି, ମାଇଣ୍ଡ ସର୍ଟ, ସେ ସାର୍ କ'ଣ କିଛି କହିବି ଜାଣେନି କି କହିବି ସାର୍ କ'ଣ ସେଥିରେ ପାରୁନି। ତେଣୁ ଇଏ ଯେତେବେଳେ ଧମକେଇଛି ଯେ ମୋ ବାପା ମାଆକୁ ଯଦି କହିବୁ ମାରିଦେମି, ତେଣୁ ସେ ଆଜି ପର୍ଯ୍ୟନ୍ତ ଆମ ପାଖରେ କହୁନି। ତେଣୁ ମୋ ଭଉଣୀ ଯେତେବେଳେ ରାକ୍ଷୀ ବାନ୍ଧତେ ଆସିବ ଆଗରୁ 2 ଦିନ 3 ଦିନ ଆଗରୁ ଚାଲି ଆସିଛି ବୋଲି ତା ପାଖରେ ସବୁ ସତ କଥା କହିଛି। କହିବା ଦ୍ୱାରା କାଲି ରାତିରେ ଯେତେବେଳେ ମୋ ଭଉଣୀ ମୋତେ କହିଲା, ଆମ ଘରେ ତ ଯାହା ଅଶାନ୍ତି ଘଟିବା କଥା ଘଟି ସାରିଲାନି, ତେଣୁ ସେ ତାର କହିଲା ଯେ ହଉ, ସେ ଯାହା ହେଇଛି ମୁଁ ତାକୁ କାଲି ଡାକିକି ପଚାରିମି, ସେ କିସ କହୁଛି, ସତ ନା ମିଛ ମୁଁ ଜାଣିବା ଦରକାର। ଏ ବା ନିଜ ମୁହଁର ପୁନି କହିଲା। ଆଉ ଝିଅ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି, ଆମେ ପରୀକ୍ଷା ଟେଷ୍ଟ କରିକି ଜାଣିସାରିଛୁ। ଆପଣ ମୋର ଗୋଟେ ଦାବି, ସରକାରଙ୍କୁ ବି ଦାବି, ସବୁ ମିଡ଼ିଆ ବାଲାକୁ ବି ମୋର ଗୋଟେ ଅନୁରୋଧ, ମୁଁ ଚାରି କାନ୍ଥ ଭିତରକୁ ୟାକୁ ଦେବି ନାହିଁ। ଯାହା ନ୍ୟାୟ ଦେବା କଥା ସମସ୍ତଙ୍କୁ ଆଣିକି ଏଇଠି ମୁଁ ମୋ ପିଚ୍ ରାସ୍ତା ଉପରେ 4 କୋଟି ଜନତା ଜାଣନ୍ତୁ ୟାକୁ କି ନ୍ୟାୟ ମିଳିଲା ବୋଲି। ସେ 4 କୋଟି ଚାରି କାନ୍ଥ ଭିତରେ ନ୍ୟାୟ ଯେ ମିଳୁଛି କେହି ଜାଣିପାରୁନାହାନ୍ତି ଯେ କିଏ। ପୁଲିସ ଆସିଛନ୍ତି, ନେଇଯିବେ ତାଙ୍କୁ ଚାରି କାନ୍ଥ ଭିତରେ। ମୋ ପାଖରେ ଲଢ଼ିବା ପାଇଁ ପଇସା ନାହିଁ।
ପଇସା ନାହିଁ।
କିଏ ଲଢ଼ିବ ତା ଇଏର କେସ୍ ପାଇଁ ଲଢ଼ିବ କିଏ? ମୋ ପାଖରେ ପଇସା ନାହିଁ ତା ପାଇଁ ଲଢ଼ିବା ପାଇଁ। ନ୍ୟାୟ ଦାବି ମୋର ଏଇଆ, 4 କୋଟି ଜନତା ଆଗର ତାର ନ୍ୟାୟ ଦେବ। ସବୁ ସମସ୍ତ ନାଗରିକ ଜାଣିବା ଦରକାର ସେ ପାପି କି ଦଣ୍ଡ ପାଇଲା ବୋଲି। ମୋର ଏତିକି ମିଡ଼ିଆ ବାଲାଙ୍କ ପାଖର, ସରକାରଙ୍କ ପାଖର, ସମସ୍ତଙ୍କ ପାଖରେ ମୋର ଅନୁରୋଧ ଯେ 4 କୋଟି ଜନତା ଆଗରେ ତାର ମାନେ ଇଏ ମିଳିବା ଦରକାର, ସମସ୍ତେ ଜାଣନ୍ତୁ ଯେ ତାକୁ କି ଦଣ୍ଡ ମିଳିଲା ବୋଲି।
ମଉସା, ଟିକେ ନାଁଟା କୁହନ୍ତୁ ଆପଣଙ୍କୁ।
ଅଦ୍ୱୈତ ମଣ୍ଡଳ।
କଣ ହେଇଛି? ବାନ୍ଧିକି କାହିଁ ରଖିଛନ୍ତି ଆପଣ?
ଏଇ ଘଟଣାର
କଣ ଘଟଣା ଟିକେ କୁହନ୍ତୁ, କଣ ହେଇଛି?
ତାଙ୍କ ଝିଅ ସହିତ ମୋର ମାନେ ସୁସମ୍ପର୍କ ନେଇ ଏଇ ଘଟଣା।
କଣ ହେଇଛି? କଣ ସମ୍ପର୍କ ଟିକେ କୁହନ୍ତୁ ନା।
ସମ୍ପର୍କ ପରିସ୍ଥିତି ଚାପରେ ହେଇଛି ଆଉ ମାନି ଯାଉଛି ସତ କଥା।
କ'ଣ ପରିସ୍ଥିତି ହେଲା?
କେମିତି କଣ ପରିସ୍ଥିତି ହେଲା? କାହିଁକି ହେଇଛି?
ପରିସ୍ଥିତି ଚାପରେ ହେଇଛି।
କଣ ପରିସ୍ଥିତି କୁହନ୍ତୁ।
କିଛି କହିବା ପାଇଁ ଚାହୁଁନି ସାର୍, ଲଜ୍ଜିତ।
କାହିଁକି ଗର୍ଭବତୀ କରିଛନ୍ତି 13 ବର୍ଷ ଝିଅକୁ?
ନାଇଁ ସାର୍, ମୁଁ ଏଇଟା ସତ ନୁହଁ, କିନ୍ତୁ ପରିସ୍ଥିତି ଚାପରେ ମୋତେ ମାଡ଼।
ନାଇଁ, ଆପଣ ତ ଗର୍ଭବତୀ କରିଛନ୍ତି ତାକୁ।
ନା, ସେଟା ନୁହେଁ ସାର୍, କିନ୍ତୁ ପରିସ୍ଥିତି ଚାପରେ ମୁଁ କହିଛି।
ପରିସ୍ଥିତି
ଚାପରେ ମାଡ଼ ଭୟରେ।
ଆପଣ କରିନାହାନ୍ତି?
ନାଇଁ ସାର୍।
କରିଛନ୍ତି, ସିଏ କହୁଛନ୍ତି ଦେଖିଛନ୍ତି ଇଏ କରି ସବୁ।
ଆଜ୍ଞା, ମୁଁ କହିଛି ତାଙ୍କୁ ଯେ ମାଡ଼ ପରିସ୍ଥିତି ମଧ୍ୟରେ କହିଛି।
ଆଜ୍ଞା, ବର୍ତ୍ତମାନ ଯଦି ଟେଷ୍ଟ କରି ଯଦି ଆପଣଙ୍କର ଯଦି କିଛି ବାହାରିଲା?
ବାହାରିଲା ଯଦି ତାହେଲେ ସତ ପ୍ରମାଣିତ ହେବ।
ଆଜ୍ଞା, ଆପଣ କରିନାହାନ୍ତି?
ଆଜ୍ଞା।
କରିନାହାନ୍ତି?
ଆଜ୍ଞା।